ଭୁବନେଶ୍ୱର କ୍ୟାପିଟାଲ ଥାନା ପୋଲିସ ଆଜି ଜଣେ ରସିକିଆ ଠକକୁ ଗିରଫ କରିଛି। ରାଜ୍ୟ ତଥା ରାଜ୍ୟ ବାହାରର ଏକାଧିକ ଯୁବତୀଙ୍କୁ ନିଜ ପ୍ରେମ ଫାଶରେ ପକାଇ ବିବାହ କରିବାରେ ସଫଳ ହୋଇଥିଲା ଏବଂ ଗିରଫ ଅଭିଯୁକ୍ତ ରସିକ ନାଗର ହେଉଛି ସତ୍ୟଜିତ ସାମଲ। ସତ୍ୟଜିତର ଘର ଯାଜପୁରରେ ବୋଲି ଜଣାପଡ଼ିଛି। ମ୍ୟାଟ୍ରିମୋନିଆଲ ସାଇଟ୍କୁ ସେ ତାର ଠକେଇର ପ୍ଲାଟଫର୍ମ କରିଥିଲା। ମ୍ୟାଟ୍ରିମୋନିଆଲ ସାଇଟ୍ରେ ସେ ଡିଭୋର୍ସି, ବିଧବା ଓ ଏକା ରହୁଥିବା ମହିଳାଙ୍କୁ ଟାର୍ଗେଟ କରୁଥିଲା। ଏ ପରେ ସେମାନଙ୍କ ସହିତ ବନ୍ଧୁତା କରି ପ୍ରେମ ଜାଲରେ ଫସାଇ ବିବାହ କରିବାରେ ସଫଳ ହେବା ପରେ ସେମାନଙ୍କୁ ଲୁଟୁଥିଲା ଏବଂ ଲୁଟ୍ କରିବା ପରେ ଏକାଧିକ ଥର ଦୁବାଇ ପଳାଉଥିଲା ବୋଲି ପୋଲିସ କହିଛି। ତେବେ ଅଭିଯୋଗ ପରେ ଏହି ରସିକିଆକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲା। ଜଣେ ମହିଳା ପୋଲିସଙ୍କୁ ପ୍ରେମିକା ସଜାଇ ତାଙ୍କୁ ଫାଶରେ ପକାଇବାକୁ ଉଦ୍ୟମ କରାଯାଇଥିଲା, ଯେଉଁଥିରେ ପୁରା ଫସିଯାଇଥିଲା ସତ୍ୟଜିତ। ପ୍ରେମିକା ପୋଲିସକୁ ଲଙ୍ଗ ଡ୍ରାଇଭ୍ରେ ନେଇଯାଉଥିବା ବେଳେ ପିଛା କରି ଫିଲ୍ମ ଷ୍ଟାଇଲରେ ସତ୍ୟଜିତକୁ ମାଡ଼ି ବସିଥିଲା ପୋଲିସ।
ଗୋଟେ କେସ୍ରେ ସେ ଝିଅଙ୍କଠୁ 36 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବାଲେନୋ କାର୍ ନେଇଛନ୍ତି ଏବଂ ଆଉ ଗୋଟେ ଏତଲାରେ ତାଙ୍କଠୁ ମଧ୍ୟ ସେ 8 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବୁଲେଟ୍ ଗାଡ଼ି ମଧ୍ୟ ନେଇଛନ୍ତି। ଏଇଟା ଦୁଇଟା ଫର୍ମାଲ ଏତଲା ହେଇସାରିଛି। ଆମେ ତାଙ୍କୁ ଗିରଫ କଲୁ। ଗିରଫ କଲା ପରେ ସିଏ ଜେନେରାଲି ଯେଉଁ ଅପରେସନ୍ କରି ପୁଣି ପଳାନ୍ତି UAE, ଦୁବାଇକୁ ପଳାନ୍ତି, ସେଠି ବୁଲାବୁଲି କରନ୍ତି, ପୁଣି ଫେରି ଆସନ୍ତି। ଆଉ ଏଇ ଯେଉଁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆମେ ତାଙ୍କର ଡିଟେଲ୍ସ ଚେକ୍ କଲା ପରେ ଜାଣିଛୁ, ଟୋଟାଲ୍ 49 ଜଣ ମହିଳାଙ୍କ ସହିତ ତାଙ୍କର ଏଇ ଟାଇପ୍ର ଚାଟିଂ ବା ବିଭିନ୍ନ ଷ୍ଟେଜ୍ରେ ରହିଛି। ଆଉ 2 ଜଣଙ୍କଠୁ ଜାଣିବାକୁ ପାଇଛୁ, ତାଙ୍କୁ ମଧ୍ୟ ସେ ଏଗ୍ରିମେଣ୍ଟ କରିକି ମ୍ୟାରେଜ୍ ମଧ୍ୟ କରିଛନ୍ତି। ତାଙ୍କର ଯେଉଁ ମ୍ୟାରେଜ୍ ଏଗ୍ରିମେଣ୍ଟ ଯେଉଁଟା ନୋଟରାଇଜ୍, ସେଇଟା ମଧ୍ୟ ଆମେ ସିଜ୍ କରିଛୁ। ଡାଇଭର୍ସି ଓମେନ୍କୁ ବେସିକାଲି ଟାର୍ଗେଟ୍ କରୁଥିଲେ। ସେମାନଙ୍କୁ ମ୍ୟାଟ୍ରିମୋନିଆଲ ଥ୍ରୁରେ ଜାଣିଲା ପରେ ତାଙ୍କ ସହିତ ଚାଟିଂ କରୁଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ ଏବଂ ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରୁଥିଲେ। ଏଗ୍ରିମେଣ୍ଟ କଲା ପରେ ତାଙ୍କଠୁ ପଇସା, ଗାଡ଼ି ନେଉଥିଲେ। ଗାଡ଼ି ଗୁଡ଼ାକ ଟ୍ରାଭେଲ୍ସ ଥ୍ରୁରେ ଭଡ଼ାରେ ମଧ୍ୟ ଲଗେଇଛନ୍ତି ଏବଂ 2 ଜଣ ମହିଳା ଯେଉଁ ଆମର ଏତଲା ହେଇଛି, ସେଥିରେ ସେ ତାଙ୍କୁ ବନ୍ଧୁକରେ ମଧ୍ୟ ଡରେଇଛନ୍ତି। ପଇସା ମାଗିଲା ପରେ ବନ୍ଧୁକ ଦେଖାଇ ତାଙ୍କୁ ସେମାନଙ୍କୁ ଧମକ ମଧ୍ୟ ଦେଇଛନ୍ତି। ଲାଷ୍ଟକୁ ତାଙ୍କୁ ଆମେ ଟ୍ରାପ୍ କରାଇଥିଲୁ। ସେ ଜଣେ ମହିଳା ତାଙ୍କୁ ଚାଟିଂ କରି ତାଙ୍କୁ ଡକେଇଥିଲେ ଏବଂ ତାପରେ ସେ ଧରା ହେଇଥିଲେ। ସେ ଯେହେତୁ ଦୁବାଇରେ ରହୁଥିଲେ, ଆମ ପାଇଁ ଆରେଷ୍ଟ କରିବା ଚ୍ୟାଲେଞ୍ଜ ଥିଲା। ତେଣୁ ଆମେ ଆମର ପୋଲିସ ଟେକ୍ନିକ୍ ୟୁଜ୍ କରି ତାଙ୍କୁ ଟ୍ରାପ୍ କରିକି ଧରିଛୁ। ତାଙ୍କୁ ଆହୁରି ରିମାଣ୍ଡରେ ଆଣିବୁ ଆଉ ଅଧିକ ତଦନ୍ତ କରିବୁ। ତାଙ୍କଠୁ ଟୋଟାଲ୍ ବହୁତ ବର୍ତ୍ତମାନ ଆମେ ଯେଉଁ ସିଜ୍ କରିଛୁ, ଟୋଟାଲ୍ 2,10,000 କ୍ୟାସ୍ ସିଜ୍ କରାଯାଇଛି। ହ୍ୱାଇଟ୍ କଲର୍ ବାଲେନୋ କାର୍ ମଧ୍ୟ ସିଜ୍ କରାଯାଇଛି। ବୁଲେଟ୍, ଇଣ୍ଟରସେପ୍ଟର ବୁଲେଟ୍, ସେଇଟା ମଧ୍ୟ ସିଜ୍ ହେଇଛି। ଆଉ ଗୋଟେ ସ୍ମଲ୍ ଆର୍ମସ୍ ସିଜ୍ ହେଇଛି ଏବଂ ଆମୁନେସନ୍ ମଧ୍ୟ ସିଜ୍ କରାଯାଇଛି। ତା ବାଦ ତାଙ୍କର ତିନିଟା ଫୋନ୍ ନମ୍ବର, ଫୋନ୍ ସିଜ୍ କରାଯାଇଛି ଏବଂ ତିନିଟା ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିବାରେ ସକ୍ଷମ ହୋଇଛୁ, ଯେଉଁଥିରେ 1,75,000 ଟଙ୍କା ରହିଛି। ତା ବାଦ ଦୁଇଟା ମ୍ୟାରେଜ୍ ଏଗ୍ରିମେଣ୍ଟ ପେପର, ଯେଉଁ ନୋଟାରୀ ପାଖରେ ଯେଉଁ ଏଗ୍ରିମେଣ୍ଟ କରନ୍ତି, ସେ ଏଗ୍ରିମେଣ୍ଟ ମଧ୍ୟ ଦୁଇଟା ଆମେ ସିଜ୍ କରିଛୁ। ଆଉ ଏଥିରେ ଆଉ ତିନିଟା କାର୍ ଅଲରେଡ଼ି ଆମେ ଯେଉଁ ବିଭିନ୍ନ ଟ୍ରାଭେଲ୍ସରେ ଲାଗିଛି, ସେଇଟା ଅଲରେଡ଼ି ଆଇଡେଣ୍ଟିଫାଇ କରିଛୁ। ଖୁବ୍ ଶୀଘ୍ର ସେଟାକୁ ମଧ୍ୟ ଆମେ ସିଜ୍ କରିବାକୁ ଯାଉଛୁ। ଅନ୍ୟ ଭିକ୍ଟିମ୍ମାନଙ୍କୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ।
ଅଭିଯୁକ୍ତ ସତ୍ୟଜିତ ସାମଲକୁ ବର୍ତ୍ତମାନ ପୋଲିସ କାବୁ କରିବାରେ ସଫଳ ହୋଇଛି ଏବଂ ଯେତେବେଳେ ସେ ଏକାଧିକ ଝିଅଙ୍କୁ ଫସାଉଥିଲା ଏବଂ ବିବାହ କରିବା ପରେ ତାଙ୍କଠାରୁ ଟଙ୍କା ଲୁଟିବା ପରେ ଛାଡ଼ି ଦେଉଥିଲା ଏବଂ ସେ ଦୁବାଇ ମଧ୍ୟ ଚାଲି ଯାଉଥିଲା। ଏବଂ ଏକାଧିକ ଯୁବତୀଙ୍କୁ ଫସାଉଥିଲା ଠକ ଧରାପଡ଼ିଛି ଏବେ ସେଇ ରସିକିଆ ଠକ ଜଣକ ଏବଂ କିଭଳି ସେ ଠକ ଜଣକ ଫସାଉଥିଲା ତାହା ମଧ୍ୟ ଜଣାପଡ଼ିଛି। ମ୍ୟାଟ୍ରିମୋନିଆଲ ସାଇଟ୍ରେ ସେ ଝିଅମାନଙ୍କୁ ଫସାଉଥିଲା ଏବଂ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରୁଥିଲା। ପରବର୍ତ୍ତୀ ସମୟରେ ବିବାହ କରି ତାଙ୍କଠାରୁ ଟଙ୍କା ମଧ୍ୟ ଲୁଟ୍ କରୁଥିଲା ଏବଂ ଭୟଭୀତ କରାଇ ଡରାଇ ମଧ୍ୟ ରଖୁଥିଲା ଅନେକ ଯୁବତୀଙ୍କୁ। ଏ ସମ୍ପର୍କରେ ମଧ୍ୟ କେହି ଯେମିତି ମୁହଁ ନ ଖୋଲିବେ ବା ସାମ୍ନାକୁ ନ ଆସିବେ, କାଳେ ଧରା ପଡ଼ିଯିବ, ଏ ଚାଲାକିର ସହିତ, ଖୁବ୍ ଚାଲାକିର ସହିତ ଠକ ଜଣକ ଖେଳୁଥିଲା। କିନ୍ତୁ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଲା, ପୋଲିସ ମଧ୍ୟ ଧରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲା। ଯେହେତୁ ଦୁବାଇ ଚାଲି ଯାଉଥିଲା, ସେଇ ଟଙ୍କାରେ ଅଏସ କରୁଥିଲା ଏବଂ ଶେଷରେ ଏହି ରସିକିଆ ଠକ ଜଣକ ଏବେ ଧରା ପଡ଼ିଛି ଏବଂ ପୋଲିସ ମଧ୍ୟ ଧରିବା ପାଇଁ ଜଣେ ମହିଳା ପୋଲିସ ପ୍ରେମିକା ସାଜିଥିଲେ ଏବଂ ତାକୁ ଫସାଇବା ପାଇଁ ମଧ୍ୟ ସେଠି ଯେତେବେଳେ ସେ ଯେମିତି ତରିକାରେ ଝିଅମାନଙ୍କୁ ଫସାଉଥିଲା, ସେଇଭଳି ଚେଷ୍ଟା କରିଥିଲେ ଏବଂ ଶେଷରେ ପୋଲିସ ମଧ୍ୟ ସଫଳ ହୋଇଛି। ସତ୍ୟଜିତକୁ ଧରିବାରେ ପୋଲିସ ସଫଳ ହୋଇଛି ଏବଂ ଆଗକୁ ମଧ୍ୟ ରିମାଣ୍ଡରେ ଅଣାଯିବ, ଅଧିକ ପଚରାଉଚରା କରାଯିବ ଏବଂ ପୋଲିସ ମଧ୍ୟ ଜବତ କରିଛି କାର୍, ଯେଉଁ କାର୍ ଗୁଡ଼ିକୁ ସେ କିଣିଥିଲା ଏବଂ ଭଡ଼ାରେ ମଧ୍ୟ ଦିଆଯାଇଥିଲା ବୋଲି ସୂଚନା ରହୁଛି। ଏବଂ କାର୍ ସହିତ ବାଇକ୍ ମଧ୍ୟ ଜବତ ହୋଇଛି, ମୋବାଇଲ ମଧ୍ୟ ଜବତ ହୋଇଛି, ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। ଅନେକ ଟଙ୍କା ମଧ୍ୟ ପୋଲିସ ଏହି ଘଟଣାରେ ଜବତ କରିଛି। ଲୁଟ୍ ଟଙ୍କାକୁ ଏ ଅଭିଯୁକ୍ତ ଜଣକ ବା ଠକ ଜଣକ ଦୁବାଇ ନେଇ ପଳାଉଥିଲା ଏବଂ ଯେତେବେଳେ ଧରା ପଡ଼ିଛି, ଏସବୁ କଥା ଏବେ ସାମ୍ନାକୁ ଆସିଛି। ଆଗକୁ ମଧ୍ୟ ଆହୁରି କଳା କାରନାମା କ'ଣ ରହିଛି ଏହି ରସିକିଆ ଠକର, ତାହା ମଧ୍ୟ ପଦାକୁ ଆସିବ। ଏକାଧିକ ଝିଅଙ୍କୁ ବିବାହ କରିଥିଲା ରସିକ ଠକ ଏବଂ ସତ୍ୟଜିତକୁ ଶେଷରେ ପୋଲିସ ମଧ୍ୟ ଧରିବାରେ କାବୁ ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ଥାନା ପୋଲିସ ଆଜି ଜଣେ ରସିକିଆ ଠକକୁ ଗିରଫ କରିଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରର ଏକାଧିକ ଯୁବତୀଙ୍କୁ ସେ ନିଜ ପ୍ରେମ ଫାଶରେ ପକାଉଥିଲା, ବିବାହ କରିବାରେ ମଧ୍ୟ ସଫଳ ହୋଇଥିଲା ଏବଂ ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସତ୍ୟଜିତ ସାମଲ। ସତ୍ୟଜିତର ଘର ଯାଜପୁରରେ ବୋଲି ଜଣାପଡ଼ିଛି। ସେ ମ୍ୟାଟ୍ରିମୋନିଆଲ ସାଇଟ୍କୁ ତାର ଠକେଇର ପ୍ଲାଟଫର୍ମ କରିଥିଲା। ମ୍ୟାଟ୍ରିମୋନିଆଲ ସାଇଟ୍ରେ ସେ ଡିଭୋର୍ସି, ବିଧବା ଓ ଏକା ରହୁଥିବା ମହିଳାଙ୍କୁ ଟାର୍ଗେଟ କରୁଥିଲା। ପରେ ସେମାନଙ୍କ ସହିତ ବନ୍ଧୁତା କରି ପ୍ରେମ ଜାଲରେ ଫସାଇ ବିବାହ କରିବାରେ ସଫଳ ହେବା ପରେ ସେମାନଙ୍କୁ ଲୁଟୁଥିଲା। ଲୁଟ୍ କରିବା ପରେ ଏକାଧିକ ଥର ଦୁବାଇ ପଳାଉଥିଲା ବୋଲି ପୋଲିସ କହିଛି।
ଏଗ୍ରିମେଣ୍ଟ କରୁଥିଲେ। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଏଗ୍ରିମେଣ୍ଟ ଯାହା ତାଠାରୁ ଜବତ କରାଯାଇଛି। ଏଗ୍ରିମେଣ୍ଟ ସହିତ ଗୋଟେ ବନ୍ଧୁକ ଜବତ କରାଯାଇଛି, ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି, ତା ସହିତ ମୋବାଇଲ ଏବଂ ବାଲେନୋ କାର୍ ଜବତ କରାଯାଇଛି, ବୁଲେଟ୍ ଜବତ କରାଯାଇଛି। ଏବଂ ଏ ଅଭିଯୁକ୍ତ ଏଭଳି ଏକ ଅଭିଯୁକ୍ତ ଯାହା 49 ଜଣ ଯୁବତୀଙ୍କ ସହିତ ଚାଟିଂ କରୁଥିଲା, ସେମାନଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଉଥିଲା ଏବଂ ତାଙ୍କଠାରୁ ଟଙ୍କା ହଡ଼ପ କରୁଥିଲା। ଏବଂ ଯେଉଁ ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରୁ, ଜଣଙ୍କଠାରୁ 36 ଲକ୍ଷ ଏବଂ ବାଲେନୋ କାର୍ ନେଇଥିଲା, ତା ସହିତ ଆଉ ଜଣଙ୍କଠାରୁ ବୁଲେଟ୍, ତା ସହିତ 8 ଲକ୍ଷ ଟଙ୍କା ନେଇଥିଲା, ଯାହାକୁ କମିଶନରେଟ୍ ପୋଲିସ ବର୍ତ୍ତମାନ ଗିରଫ କରିଛି। ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା ଚାଲିଛି, କାରଣ ଅନେକ ଯେଉଁମାନେ ଛାଡ଼ପତ୍ର ଦେଇଥିବା ଯୁବତୀମାନଙ୍କୁ ସିଏ ଟାର୍ଗେଟ କରୁଥିଲା। ଜୀବନସାଥୀ.com, ତା ସହିତ ମ୍ୟାଟ୍ରିମୋନି ସାଇଟ୍ରୁ ମଧ୍ୟ ସେ ଖୋଜିକି ଚାଟିଂ କରୁଥିଲା, ଯାହା ପୋଲିସ ବର୍ତ୍ତମାନ ତାକୁ ଧରିଛି। ଏବଂ ବିଶେଷ କରି ଯେହେତୁ ସେ ଟଙ୍କା ଲୁଟିବା ପରେ ପରେ ଦୁବାଇ ଚାଲି ଯାଉଥିଲା ଏବଂ ଦୁବାଇରେ ଯେହେତୁ ରହୁଥିଲା, ଅଭିଯୋଗ ପାଇବା ପରେ ପୋଲିସ ତାକୁ ଗିରଫ କରିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା, ଯାହା ପାଇଁ ପୋଲିସ ମହିଳା ପୋଲିସକୁ ନିୟୋଜିତ କରିଥିଲା ତାକୁ ଧରିବା ପାଇଁ। ଯେତେବେଳେ ମହିଳା ପୋଲିସ ନିୟୋଜିତ ହେବା ପରେ ତାକୁ ସେ ଲଙ୍ଗ ଡ୍ରାଇଭରେ ନେଇକି ଯାଉଥିଲା, ସେତେବେଳେ କ୍ୟାପିଟାଲ ଥାନା ପୋଲିସ ତାକୁ ଗିରଫ କରିଥିଲା, ମାଡ଼ି ବସିଥିଲା। ଏବଂ ବର୍ତ୍ତମାନ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଅଭିଯୁକ୍ତର ନାଁ ସତ୍ୟଜିତ ସାମଲ ରହିଛି, ଘର ଯାଜପୁର ବିଞ୍ଝାରପୁରରେ ରହିଛି ଏବଂ ସେ ପୋଲିସରେ ରହିଛି କହିକି ଏମିତି ଅନେକ ମହିଳାଙ୍କୁ ଫସେଇଛି, ଠକିଛି ଏବଂ ତାଙ୍କଠାରୁ ପଇସା ଲୁଟିଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ କୋଲକାତା, ଦିଲ୍ଲୀ ଏଭଳି ଅନେକ ମହିଳାଙ୍କୁ ସେ ଲାଇନରେ ରଖିଥିଲା। 5 ଜଣଙ୍କୁ ବିବାହ କରିବା ପରେ 49 ଜଣ ସେ ଲାଇନରେ ରଖିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ବିବାହ କରି ଲୁଟିଥାନ୍ତା। ବର୍ତ୍ତମାନ ତାକୁ କମିଶନରେଟ୍ ପୋଲିସ ଗିରଫ କରିଛି ଏବଂ ଅଧିକ ପଚରାଉଚରା କରିବା ପାଇଁ ତାକୁ ପୁଣି ରିମାଣ୍ଡରେ ଆଣିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।